ଚିତ୍ର ବିଚିତ୍ର ଭଳିକି ଭଳି ଗୁଡ଼ି। କାହାର ପସନ୍ଦ ମୋଟୁ ପତଲୁ ତ ଆଉ କାହାର ଡୋରେମନ୍ ଏବଂ ସ୍ପାଇଡରମ୍ୟାନ୍। ମକର ସଂକ୍ରାନ୍ତିକୁ ମଝିରେ ଆଉ ମାତ୍ର ଦିନ କେଇଟା। ସେଇଥିପାଇଁ ତ ଏବେ ଗୁଡ଼ି ଉଡ଼ା ପର୍ବକୁ ନେଇ କଟକିଆଙ୍କ ମନରେ କାହିଁ କେତେ ଉତ୍କଣ୍ଠା। କଟକ ସହରର ଝୋଲାସାହି, ଚୌଧୁରୀ ବଜାର, ନନ୍ଦୀସାହି, ପିଠାପୁର ଆଦି ବଜାରରେ ବବି, ଢାବା ଏବଂ କଟନ ଗୁଡ଼ି ବି ଗ୍ରାହକଙ୍କର ପ୍ରଥମ ପସନ୍ଦ। ଗୁଡ଼ି ଦର 3 ଟଙ୍କାଠାରୁ ଆରମ୍ଭ କରି 350 ଟଙ୍କା, ନଟେଇର ଦର 20 ଟଙ୍କାଠାରୁ ନେଇ 700 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ବଢ଼େଇସାହି କାରିଗରଙ୍କ ହାତ ତିଆରି ନଟେଇର କିନ୍ତୁ ଆଜି ବି ରହିଛି ବେଶ୍ ଚାହିଦା।
ମଜା ତ ଲାଗେ, ସମସ୍ତଙ୍କୁ ଉଡ଼ାଏ, ହାତରେ ଉଡ଼ାଏ, ଲଟିରେ ଉଡ଼ାଏ, ଛୋଟ ପିଲା ବି ଉଡ଼ାଏ, ବଡ଼ ଲୋକ ବି, ବୁଢ଼ା ବୁଢ଼ା ଲୋକ ବି କୋଠା ଉପରେ ଉଡ଼ଉଛନ୍ତି। ହଁ, ମଜା ଲାଗୁଛି।
ଆଚ୍ଛା, ଆଗରୁ ଗୁଡ଼ି ଉଡ଼ାଉଥିଲେ କୋଉ ସୂତାରେ, ଏବେ କ'ଣ କେମିତି ଚାଲିଛି?
ସୂତାରେ ମଜା ଲାଗୁଥିଲା, ଆଉ ପ୍ଲାଷ୍ଟିକ୍ ମଜା ନାହିଁ। ଛୋଟ ଛୋଟ ପିଲା ବି ପ୍ଲାଷ୍ଟିକ୍ ଉଡ଼ଉଛନ୍ତି। ଆଉ ପ୍ଲାଷ୍ଟିକ୍ କିଛି ମାନେ ସୂତା ଭାସି ଯାଉଛି, ସୂତାରେ ଷ୍ଟ୍ରଙ୍ଗ ଉଡ଼େ।
ଢାବା ହଉ, ଚେଙ୍ଗ ହଉ, ଜରି ହଉ, ଫିଲ୍ମ ଗୁଡ଼ି ହଉ, ତୋଇ ହଉ, ଚିଲ୍ ତୋଇ ହଉ, ଢାବା ଗୁଡ଼ି ହଉ, ଏସବୁ ଜିନିଷ ଆପଣ ପାଇବେ। ସୂତା ଉପରେ ତ ପ୍ରଶାସନ ଉପରେ ସବୁ ରେଷ୍ଟ୍ରିକ୍ସନ୍ ହେବାରୁ ସୂତା ପୁରା ବନ୍ଦ ଅଛି ଆଜ୍ଞା। ସୂତା ଆଜ୍ଞା ଆମର ଆଜ୍ଞା କିଛି ପ୍ଲାଷ୍ଟିକ୍ ମାଞ୍ଜା ସୂତା କିଛି ପାଇବେନି। ଯାହା ଆପଣ ପାଇବେ କଟନ୍ ସୂତା, ଯେଉଁଟା ମାଞ୍ଜା ନାହିଁ, ଯେମିତି ପିଲା ବି ଉଡ଼େଇ ପାରିବେ, ବୁଢ଼ା ବି ଉଡ଼େଇ ପାରିବେ, ସମସ୍ତେ ଉଡ଼େଇ ପାରିବେ, କିଛି ଅସୁବିଧା ତା ଦେହରେ ନାହିଁ।
ପୂର୍ବରୁ ସାଦା ସୂତା ଏବଂ ମାଞ୍ଜା ସୂତା ବ୍ୟବହାର ହେଉଥିବା ବେଳେ ଏବେ କିନ୍ତୁ ପ୍ଲାଷ୍ଟିକ୍ ସୂତା ବହୁ ପରିମାଣରେ ବ୍ୟବହାର ହେଉଛି। 2015 ଠାରୁ ଆଜି ପର୍ଯ୍ୟନ୍ତ ଏହି ସୂତା ଲାଗି 4 ଜଣଙ୍କ ଜୀବନ ଯାଇଛି, ଅନେକ ଆହତ ବି ହୋଇଛନ୍ତି। ଏହାକୁ ନଜରରେ ରଖି 2016ରେ ତତ୍କାଳୀନ ଜିଲ୍ଲାପାଳ ମାଞ୍ଜା ଏବଂ ପ୍ଲାଷ୍ଟିକ୍ ସୂତା ବିକ୍ରି ଉପରେ କଟକଣା ଜାରି କରିଥିଲେ। ଏବେ କିନ୍ତୁ ବେଧଡ଼କ ଚାଲିଛି ପ୍ଲାଷ୍ଟିକ୍ ସୂତାର ବିକ୍ରି। ଖୁବ୍ଶୀଘ୍ର ସ୍କ୍ୱାଡ୍ ଗଠନ କରି ପ୍ଲାଷ୍ଟିକ୍ ସୂତା ଚଢ଼ାଉ ଅଭିଯାନ ଆରମ୍ଭ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଗୁଡ଼ିଟା ହେଉଛି ଆମ କଟକର ପୁରୁଣା ଅର୍ଥ, ସେଥିପାଇଁ ଆମର ଖୋକା ଭାଇ ଆମର ଯେ ଅକ୍ଷୟ ମହାନ୍ତି ଚିରସ୍ମରଣୀୟ ଆମର, ସିଏ ତାଙ୍କର ଲେଖିଥିଲେ ଉଡ଼ି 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 ଯାରେ ଗୁଡ଼ି କରିଥିଲେ। ସେ ଗୀତ ତ କଟକରେ ସେ ସମୟରେ ବହୁତ ଫେମସ୍ ହେଇଥିଲା ଆଜ୍ଞା।
ଆମେ ନିର୍ଦ୍ଦେଶ ଦେଉଛୁ ଯେ ବିଭିନ୍ନ ସ୍ଥାନରେ ଯେଉଁ ଏଇ ମାଞ୍ଜା ସୂତା କିମ୍ବା ଯେଉଁ ଆପଣଙ୍କର ପ୍ଲାଷ୍ଟିକ୍ ସୂତା ଯେଉଁ ବିକ୍ରି ହେଉଛି, ତାକୁ ଯାଇକି ତାକୁ ସିଜ୍ କରିବେ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ଉଡ଼ି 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 ଯାରେ ଉଡ଼ି ମୋର ଗୁଡ଼ି।
କେବଳ ପିଲା କାହିଁକି, ଗୁଡ଼ିପ୍ରିୟ ବ୍ୟକ୍ତି ବି ଏହି ଦୃଶ୍ୟକୁ ଦେଖି ଘଡ଼ିଏ ଚାହିଁ ରହିବ ନିଶ୍ଚୟ। ଆଉ ଗୁଡ଼ିକୁ ଦେଖିଲେ ମନେ ପଡ଼ିଯାଏ ଓଡ଼ିଆ ଫିଲ୍ମ କିଏ କାହାରର ସେଇ ଗୀତ। ଅକ୍ଷୟ ମହାନ୍ତିଙ୍କ ଏହି ଗୀତ କଟକ ସହରର ଗୁଡ଼ି ଉଡ଼ା ପରମ୍ପରାକୁ ଅଧିକ ସ୍ମୃତିମୟ କରିଥାଏ।
ଗୁଡ଼ି ଉଡ଼ାକୁ ନେଇ କଟକରେ ରହିଛି ପୁରୁଣା ପରମ୍ପରା। ତେବେ ପ୍ଲାଷ୍ଟିକ୍ ସୂତାକୁ ନେଇ ଏବେ ଦେଖାଦେଇଛି ବିପଦ। ଗୁଡ଼ି ଉଡ଼ା ଖେଳ ହଉ, କାହା ପାଇଁ କାଳ ନ ହଉ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।